ବର୍ଷା ପାଇଁ ପାଣିପାଗ ବିଭାଗର ସୂଚନାକୁ ଅପେକ୍ଷା କରନ୍ତିନି ଚାଷୀ। ମାଟି ତଳୁ ଚାଷୀଙ୍କୁ ମିଳୁଛି ବର୍ଷାର ସୂଚନା। ପରମ୍ପରା ଉପରେ ଚାଷୀଙ୍କ ଅତୁଟ ବିଶ୍ୱାସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଚାଷୀ ପାଣିପାଗ ସୂଚନା ପାଇଁ କଣ୍ଡି ଉପରେ ନିର୍ଭର କରନ୍ତି। କଣ୍ଡି ମାଟି ତଳେ ପୋତାଯାଇଥିବା ଛୋଟ ମାଟି କଳସୀ। ଏହାକୁ ବାହାର କରି ବର୍ଷା ସମ୍ପର୍କିତ ସୂଚନା ପାଇଥାନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ଦୀର୍ଘ 400 ବର୍ଷ ଧରି କଣ୍ଡି ଦିଅଙ୍କ ସୂଚନା ଆଧାରରେ ଏଠି ଚାଷ କାମ ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ସେମାନେ ବୁଢ଼ା ଢିପ ସାହିର ଉତ୍ତର ଦିଗରେ ଥିବା ଏକ ବଣ ମଧ୍ୟରେ ବିଶାଳ ଆଙ୍କୁଲ ଓ ଅଶ୍ୱତ୍ଥ ଯୋଡ଼ି ହୋଇଥିବା ଗଛ ମୂଳରେ କଣ୍ଡି ପୂଜା କରିଥାନ୍ତି।
ଏହାର ମାହାତ୍ମ୍ୟ ମୋ ବଡ଼ୁ, ମୋ ଅଜା, ମୋ ବାପା ସେମାନେ କରୁଥିଲେ, ଆମେ ବି କରି ଆସୁ ପୂର୍ବପୁରୁଷରୁ। ଆମର ମାନେ ହେଇଯିବନି 400 କି 500 ବର୍ଷ, ସେମିତି ଆମେ କରି ଆସୁ ପୂର୍ବପୁରୁଷରୁ।
କଣ୍ଢି ଠାକୁରାଣୀ ହେଲେ କୃଷିର ଦେବତା। ସେଠି କ'ଣ ହୁଏ, ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଦିନ ଏଠି ପୂଜା ହୁଏ। ଆଉ ଏଇ ପରମ୍ପରା, ଏଇ କଣ୍ଢି ପୂଜାକୁ ଆମ ଏଇ ଅନୁଗୁଳ ଜିଲ୍ଲା ସହିତ ଆପଣଙ୍କର ସୀମାନ୍ତ ଯେଉଁ ଅଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସବ୍ ଡିଭିଜନ ଅଞ୍ଚଳ ଲୋକ, ଆପଣ ଦେବଗଡ଼ ଜିଲ୍ଲା ଅଞ୍ଚଳ ଲୋକ, ତାଳଚେର ଲୋକ, ଏମିତିକି ଆପଣଙ୍କର ଆଠଗଡ଼ ଅଞ୍ଚଳ ଲୋକ, କଟକ ଜିଲ୍ଲାର, ଏମାନେ ବି ବିଶ୍ୱାସ କରିଥାନ୍ତି ଆଉ ଭରସା କରିଥାନ୍ତି।
କନ୍ଧ ସମ୍ପ୍ରଦାୟର ଦେହୁରୀ ଯଥା ରୀତିନୀତିରେ ଏହି ପୂଜା କରିଥାନ୍ତି। କଣ୍ଡିରେ ଘିଅ, ମହୁ ଓ ଗୁଡ଼ ଭର୍ତ୍ତି କରି ଢାଙ୍କୁଣୀ ଦେଇ ମାଟି ତଳେ ପୋତି ଦିଅନ୍ତି। ପୂର୍ବବର୍ଷ ପୋତାଯାଇଥିବା କଣ୍ଡିକୁ ଏକ କାଠ ଶୁଳିଆ ବା ଶାବଳ ମାଧ୍ୟମରେ ବାହାର କରି ଖୋଳି ଦେଖନ୍ତି। କଣ୍ଡିରେ ପାଣି ଭରିଥିଲେ ସେହି ବର୍ଷ ପ୍ରବଳ ବର୍ଷା ବା ବନ୍ୟା ହେବ ବୋଲି ବିଶ୍ୱାସ କରାଯାଏ। ବାଲି ଭରି ରହିଥିଲେ କେବଳ ଖାଲୁଆ ଜମିରେ ଭଲ ଚାଷ, ଅଳ୍ପ କାଦୁଅ ଥିଲେ ଅଧା ଜମିରେ ଚାଷ ନଷ୍ଟ। ଶୁଖିଲା ବାଲି ଧୂଳି ଥିଲେ ମରୁଡ଼ି ଓ କଣ୍ଡି ଭିତରେ ଚେର ବାହାରିଥିଲେ ଗଜା ମରୁଡ଼ି ହେବ ବୋଲି ଆଶଙ୍କା କରାଯାଏ। ଏହାସହ କଣ୍ଡିରୁ ଯଦି ପୋକ ଥାଏ ତେବେ ଧାନ ଗଛରେ ରୋଗପୋକ ଲାଗିବା ଏବଂ ଖାଲି ଘିଅ ଥିଲେ ଡେରିରେ ବର୍ଷା ସହ ଚାଷ କାର୍ଯ୍ୟ ବିଳମ୍ବ ହେବ ବୋଲି ଚାଷୀ ଧରି ନେଇଥାଏ। ବ୍ଲକର ବିଭିନ୍ନ ଗାଁ ସହ ପଡ଼ୋଶୀ ଦେଓଗଡ଼, ସମ୍ବଲପୁର, ଆଠଗଡ଼ ଅଞ୍ଚଳର ଚାଷୀ ଏପରି ଭାବେ ପାଣିପାଗ ସୂଚନା ପାଇଥାନ୍ତି।
କଣ୍ଡିଢିପ ପୂଜାକୁ ଅନେଇକିରି ଆମ ଅଞ୍ଚଳ ଏଠି 10-12 ଖଣ୍ଡ ଏରିଆ ସବୁ ଅନେଇକିରି ବସିଥାନ୍ତି, କିନ୍ତୁ ଏ ବର୍ଷ ନାହିଁ। କଣ୍ଡି ଢିପରେ କ'ଣ ବାହାରିଛି କ'ଣ ନାହିଁ ସେଇଟା କିଛି କହି ହେଉନି। ଖାଲି ଯଦି ପାଣି ବାହାରିଲା।